ରାମ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରାମ ନବମୀ। ତ ଫାର୍ଷ୍ଟ ଅଫ୍ ଅଲ୍ ରାମ ନବମୀର ଆପଣମାନଙ୍କୁ ଢେର ସାରା ଶୁଭକାମନା। ତ ରାମ ଭଗବାନ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ ଯେ ଯାହେଲେ ରାମଙ୍କର ବର୍ଥଡେ ଆଜି, ମାନେ ସକାଳୁ ପୁରା ଉଠିକି ପୁରା ମୁଁ ସକାଳୁ ମନ୍ଦିର ଯିବି ବୋଲି ବାହାରିଥିଲି, କିନ୍ତୁ କିଛି ଟିକେ ଏପଟ ସେପଟ ପ୍ରୋବ୍ଲେମ୍ ହେଲା, ତ ଯାଇପାରିଲିନି ମନ୍ଦିର। ତ ଏବେ ଇଭିନିଂ ଟାଇମ୍ ହେଇଛି, ତ ଏବେ ମୁଁ ବାହାରିଛି ରାମ ମନ୍ଦିର ଯିବା ପାଇଁ, ରାମ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ତାଙ୍କ ବର୍ଥଡେ, ତାଙ୍କୁ ୱିଶ୍ କରିବା ପାଇଁ। ଯୋଉ ମୁଁ ରାତି 12ଟାରେ ତ ୱିଶ୍ କରିସାରିଲିଣି ଭଗବାନଙ୍କୁ, ଯେମିତିକି ସାଙ୍ଗମାନଙ୍କୁ କରୁଛନ୍ତି ଭଗବାନଙ୍କୁ ବି କରିସାରିଲିଣି ରାତି 12ଟାରେ ୱିଶ୍। ତ ରାମନବମୀ ଆଜି ମାନେ ଗୋଟେ ଖୁସି ପୁରା ଅଲଗା ପ୍ରକାରର। ତ ମୁଁ ଯାଉଛି ମନ୍ଦିର, ମୋ ବୋଉ ଯିବାର ଥିଲା, କିନ୍ତୁ ବୋଉ ସେ କ'ଣ ହେଲା ତାର ପୁଣି ପ୍ରୋବ୍ଲେମ୍, ସେ ନାହିଁ କଲା, କହିଲା ତୁ ଯା ବୁଲିକି ଆସ ମନ୍ଦିର। ତ ମୁଁ ବାହାରିଛି, ପୁରା ରେଡ଼ି ହେଇସାରିଲିଣି ଗାଧେଇକି ଆଉ ଥରେ। ତ ମୁଁ ଏକୁଟିଆ ହିଁ ଯାଉଛି ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିରରେ, ରାଜଭାଟି ପାଖରେ ମନ୍ଦିର ଅଛି ରାମ ମନ୍ଦିର, ସେଠିକି ଯିବା, ଦେଖିକି କ'ଣ ହେଉଛି କ'ଣ ନାହିଁ ଆଜି, ଯେହେତୁ କି ପୂଜା ତ ରଖା ହେଇଥିବ ନିହାତି। ତ ଦୀପ ଲଗେଇବା, ପୂଜା କରିବା, ବସିବା, ମନକୁ ଶାନ୍ତି କରିବା, ହାଲକା କରିବା, ଭଗବାନଙ୍କୁ ହାପି ବର୍ଥଡେ ୱିଶ୍ କରିବା, ଭଗବାନଙ୍କ ସହିତ ଗପିବା, ତାପରେ ଆସିବା। ଏଠି ସାଇରାମଙ୍କର ତ ମୁଁ ଦିଟା ତ ମୁଁ ଦର୍ଶନ କରିସାରିଲି, ଭଗବାନଙ୍କୁ ହାପି ବର୍ଥଡେ ଜଣେଇଲି, ବହୁତ ଖୁସି ଲାଗିଲା ଆଉ ଇମୋସନାଲ ବି ଟିକେ ହେଇଗଲି। ଆଉ ଆମ ଟାଉନ ପାଖରେ ଅବସ୍ଥିତ। ଇଏ ବି ଗୋଟେ ରାମ ମନ୍ଦିର, ସେଇ ଯୋଉ ସେଦିନ ଯୋଉ ଆସିଥିଲି। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି କି ଜୟ। ଚାଲନ୍ତୁ ଭଗବାନ। ଦେଖନ୍ତୁ କେମିତି ଚିତ୍ର ଅଙ୍କା ଯାଇଛି।
ମା ତାରିଣୀ, ଜୟ ବଜରଙ୍ଗବଲି କି ଜୟ। ମୋର ଇଚ୍ଛା ତ ହେଉଛି ଆହୁରି ବସିବା ପାଇଁ, ହେଲେ କ'ଣ କରିବି, ବୋଉ ମୋତେ କହିଥିଲା କି ଜଲ୍ଦି ଆସିବୁ ଯିବା ପାଇଁ, ସେଇ ଯେଉଁ ପୂଜା ମା ଦୁର୍ଗାଙ୍କ ପୂଜା ଯେଉଁ ହେଉଛି ଦଶହରା ଭଳି, ସେଇଠି ବୁଲିଯିବା ପାଇଁ କହିଥିଲା। ତ ମୁଁ କାଲି ତାକୁ ନେଇ ପାରିନଥିଲି, ସେ କାଲି ନାହିଁ କରିଦେଲା, ତ ଆଜି ଯିବ କହିଛି। ମୋତେ ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ। ଆଉ ଛାଡ଼, ଜୟ ଭଗବାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋ ବୋଉର ସବୁବେଳେ ଏଇ ଦୋଷଟା ହେଉଛି କି ମୁଁ ଘରକୁ ଆସି ସାରିଲା ପରେ ହିଁ ସେ ମନା କରୁଛି ବୁଲି ଯିବନି ବୋଲି। କାଲି ଏମିତି କରିଲା, ତାପରେ ଖାଲି ଯାଇକି ଚାନ୍ଦିନୀ ମୁଁ ଚାଉମିନ ଫାଉମିନ କିଣିକି ଆଇଲୁ। ଆଜି ଏମିତି କହୁଛି କି ମୁଁ ଏବେ ଯିବିନି, କାଲିକି ଯିବି।
କାଲିକି ଯିବି ଆଜି
ରାତି ହେଲାଣି, ଏ ସନ୍ଧ୍ୟା ଟାଇମରେ ସମସ୍ତେ ଯାତ୍ରା ଦେଖି ଯାଆନ୍ତି ନା ଦିନ 2ଟାର ଯାତ୍ରା ଦେଖି ଯାଆନ୍ତି? ମତେ ଟିକେ କହିଲେ। 5ଟାରୁ। କାଲିକି ଯଦି 5ଟା ସୁଦ୍ଧା ନ ଉଠିଥିବୁ ତାହେଲେ ତୋତେ ହାଣିବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଜୟ ଶ୍ରୀରାମ ଧରୁଛି, ଜୟ ଶ୍ରୀରାମ। Sorry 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 sorry, ପତାକାଟା ଖସିଗଲା। ଜୟ ଶ୍ରୀରାମ। ତ ଆପଣମାନେ ଖୁସି ତ ଚାଲନ୍ତୁ ଯିବା ଟିକେ ଯାତ୍ରା ବୁଲିଦେବା। ତାପରେ ଏଇଠୁ ଆସିଲା ପରେ ବହୁତ କ୍ଷୀରି ବନେଇଥା। ମୁଁ ଦର୍ଶକଙ୍କୁ କହିଛି ଆଜି ଯେହେତୁ ରାମ ନବମୀ ଆମେ କ୍ଷୀରି ଖାଇବୁ ଘରେ।
ହଁ, କ୍ଷୀରି ବନେଇବି, କ୍ଷୀରି ପୁରୀ ଆରିସା।
ଆରିସା ନୁହଁ, ମିଛ ଏତେ କଥା। କ୍ଷୀରି ପୁରୀ ତ ନିହାତି ବନା ହବ। ତ ପୁରୀ ମୁଁ ଆଇଲେ ବନେଇବି, କ୍ଷୀରି ବହୁତ ବନେଇ ଦେଇଥିବୁ। ଦେଖ ଦର୍ଶକ ବନ୍ଧୁ ଦେଖିବେ ଆମର କ୍ଷୀରି ବନେଇଥିବୁ। ତ ଫ୍ରେଣ୍ଡସ୍, ଆଜି ବି ଆମେ ଆସିଛୁ ବୁଲିବା ପାଇଁ।
ଆଜି ସରିବ ନା?
ତ ଏଇଠି ବୁଲାବୁଲି କରିକି ଘରେ ଦେଖାହବା।
କରିବାକୁ ପଡିବ।
ବୋଉ, କ୍ଷୀରି ବନେଇଲୁ?
ତୁ ଯାହା କହୁଛୁ ଠିକ କହୁଛୁ।
ବୋଉ, ହଁ, ଦେ ଖାଇବି ଦେ।
ତୁ ଯାହା କହୁଛୁ ଆମେ ସେମିତି ହିଁ କରିବା। ହଁ, ଯାହା ତ ଇଜ୍ଜତ ଯାଇଛି ଯାଇଛି, ଏବେ ଆଉ କିଛି ଟଙ୍କା ଯିବ।
ତୁ କଣ ଖାଉଛୁ? ଦେ ଖାଇବି ଦେ, ଦେ ଖାଇବି ଦେ।
ହଉ, ଯାହା ଖର୍ଚ୍ଚ ହଉଛି ହଉ। ମା, ଯଦି ଆମେ।
ବୋଉ ଆମକୁ ଠକିଦେଲା, ମାନେ ସେ ବନେଇନି କ୍ଷୀରି, ଖାଲି ବନେଇଛି ଆଉ ଯୋଉ କଣ ତ ରୁଟି ଡାଲି ଆଉ ଇଏ କାବୁଲି ବୁଟ ତରକାରୀ। ମାନେ ତାକୁ ହିଁ ଦେବି, ନେ ନେ ଖା, ନେ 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 ନେ। ବୋଉ ଆମକୁ ଠକିଦେଲା, ବନେଇଲାନି ଆଜି ରାମ ମନ୍ଦିର ପୂଜାରେ। ଦେଖିଲୁ, ଆମ ପ୍ରତି ଅନ୍ୟାୟ ହେଲା, ବୋଉ ଅନ୍ୟାୟ କଲା।
ଏକ ଏପରି ଜିନିଷ ଯାହାକୁ ଥରେ ନୁହେଁ ପ୍ରତି ଥର ବାଛିବା ଜରୁରୀ ଅଟେ।
ବାପା
ଯେବେ ଡାକ୍ତର କହିଲେ ତୁମକୁ ପୁଣି ମାରାଥନ ଦୌଡ଼ିବାର ଅଛି, ବାସ୍ ଠିକ କରିନେଲେ ଏବେ ତ ମାରାଥନ ନିଶ୍ଚୟ ଦୌଡ଼ିବି।
ରେଡ ଗାମୁଛା, ହାଇ କର, ହାଇ କର ଏମିତି। ବୋଉ ଆମକୁ ଠକିଦେଲା, କହିଥିଲା କ୍ଷୀରି ବନେଇବା ପାଇଁ, କ୍ଷୀରି ବନେଇଲାନି ଆମ ପାଇଁ।
ଖାଲି ନିଜର ନିଜର ଆଶା ନୁହେଁ,
ଦର୍ଶକ ବନ୍ଧୁ ଆସ ଖାଇବ।
ବାସ୍ ମନରେ ଆଶା ଜାଗ୍ରତ କର।
ଏଇଟା ଖେଳିବା ପାଇଁ ରଖାହେଇଛି। ତ ଠକିଦେଲା ବୋଉ, କଥା ହବାନି ବୋଉ ସହିତ। ଆଉ କହିବାକୁ ଚାହୁଁଛି, ଚାନ୍ଦିନୀ ମାନେ ସେ ଯାଇଛି ଭୁବନେଶ୍ୱର। ତ କଣ କି ତାର ଟିକେ ଅଛି ଏ ଧଳା ଭୂତଟା କିଏ ବାଳ ତାର, ମାନେ ସେ ବୁଲି ଯାଇଛି, ରାହୁଲ ଭାଇ ସେ ସବୁ ବୁଲି ଯାଇଛନ୍ତି। ତ ସେଥିପାଇଁ ସେ ଏବେ ଯାଏ ଘରକୁ ଆସିନି, 8:30 9ଟା ହେଲାଣି, ଏବେ ଯାଏଁ ସେ ଆସିନି। ତ ତାକୁ ୱେଟ୍ କରାହେଇଛି, ସିଏ ଆସିବ, କଣ ଆଣିଥିବ ଆମ ପାଇଁ, ଯଦି ଖାଇବୁ ଆମେ। ସେ କିଛି ଆଣିବନି। ତମେ ଏମିତି କାଇଁ ହଉଛ ଛୋଟ ଛୁଆ ଭଳି? ତମେ ମୋଠୁ ବଡ ବୁଢୀ।
ମୁଁ ସମସ୍ତଙ୍କଠୁ ଛୋଟ, ମୁଁ ଚନ୍ଦୁଠୁ ବି ଛୋଟ।
ଗୁଗୁନାଟା, ଗୁଗୁନାଟା। କଣ ଦେଖୁଛୁ ସେରୁ? ସେରୁ ସେରୁ, ଦେଖ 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 ଦେଖ। ବାପା ଆସିନାହାନ୍ତି। ସେରୁ ଖାଲି ଅନଉଛି ବାପା ଆସିଥିବେ କାଳେ। ଆସିଲେ, ଫ୍ରେଶ ଫ୍ରାଶ ହେଇକି ଆସିଲେ ବୁଲି ବୁଲାକି। କୁହ କଣ ଏକ୍ସପିରିଏନ୍ସ, ମୁଭି ଦେଖିକି ଆସିଲ ଭୋଲା, ଆଉ ୱାଟର ପାର୍କରେ ବୁଲିକି ଆସିଲ, କିଛି କୁହ।
ଟିକେ ରୁହ, ମୁଁ ମୋ ଚଷମାଟା ପିନ୍ଧିଦିଏ, ମତେ ଅନ୍ଧ ଅନ୍ଧ ଫିଲ୍ ହଉଛି।
ଅନ୍ଧ ନାଇଁ, ଭଲ ଦେଖାଯାଉଛି, କୁହ।
ମୁଁ ୱାଟର ପାର୍କରେ ବି ଚଷମା ଖୋଲିନି, ବୁଝିପାରୁଥିବ ତାହେଲେ। ସତରେ ମୁଁ ୱାଟର ପାର୍କରେ ଯେତେବେଳେ ସମସ୍ତଙ୍କ ନତେ ହେଲା, ମୁଁ ୱାଟର ପାର୍କରେ ମୁଁ ଚଷମାଟି ଖୋଲିନି। ଭାଇଙ୍କୁ କହିଲି ମୁଁ ଖୋଲିନି, ଭାଇ କହିଲେ ଚଳିବ ପିନ୍ଧ। ଭାଇଟା ପିନ୍ଧା ପାଣି ହଉଥିଲି।
କୁହ କେମିତି କଣ ମଜା କଲ?
ସେଇ ଯୋଉ ଭୋଲା ଫିଲ୍ମରେ ସେ ପାଉଁଶ ଏମିତି ବାହାରିକିନା ଏମିତି ଲଗେଇଦେବେ କୁଆଡ଼େ ହେଲା, ତା ପଛଆଡ଼େ ଯୋଉ ଭୋଲା ଗୀତଟା ବାଜୁଥିବ ହେଲା, ସେ ଯାଇନା କୁଚୁଚା ମାରୁଥିବ। ମତେ ସେତେବେଳେ ପୁରା ଖାଲି ଭିତରୁ ମୋର ଅସୁର ବାହାରି ଯାଉଥିଲା, ଖାଲି ଏ ହଉଥିଲି, ବଢିଆ ଲାଗେ। ହେ ମାନେ ଉତ୍ସାହିତ ଆଉଥିଲା ହାରି ଯେତେବେଳେ ମାନେ
ଖୁସି। ଆଉ ତାହେଲେ କେତେ ଆଉଟ ଅଫ 10ରୁ କେତେ ଦେବେ?
ଏଇଟା ଆକ୍ଚୁଆଲି ଏଇଟା ଡବ୍ ହେଇଛି ତାମିଲ ଫିଲ୍ମରୁ, ହେଲା କି? ଯାହାହେଲେ ବି ତାମିଲ ତେଲୁଗୁ ଇଏ ହେଲା ଯେ ଏ ଫିଲ୍ମ ତ ଡବ୍ ହେଇଛି, ଭାଇ ଆଗରୁ ଦେଖି ସାରିଥିଲେ। ହେଲେ ମୁଁ ନୂଆ ନୂଆ ଦେଖିଲି ନା, ମୁଁ ଦେଇଦେବି 100 100 ଦେଇଦେବି। କଣ ମୁଁ ନୂଆ ନୂଆ ଦେଖିଲି, ମତେ ବଢିଆ ଲାଗିଲା।
ଆଚ୍ଛା, ତାପରେ ୱାଟର ପାର୍କଟା କେମିତି ଲାଗିଲା?
ୱାଟର ପାର୍କ ତ ସେ ଅଲଗା ମଜା। ମୁଁ ଗୋଟେ ଝିଅ ସମୁଦ୍ର ପାଣିରେ ଖେଳେନି, ପାଣିକୁ ହିଁ ଯାଇନି ମ୍ୟାଡ଼ାମ। ମୁଁ ହେଲେ ହେ ପାଣିରେ ପୁରା ମୁଁ ଫାଷ୍ଟ କି ଖସି ପଇଲି ସେଥିରେ, ଯାଉ ବୁଡି ଯାଇଛି। କହିଲି ହେ ମାଲୋ, ହଟି ଯାଇଛି ପୁଣି। ତାପରେ ଭାଇ ଥିଲେ ମୋ ସହିତ, ଆମେ କେତେ ବଢିଆ ଖେଳିଲୁ ପୁରା। ମତେ ଭାଇ କହିଲେ ଏକୁଟିଆ ଯାଉ ଯାଉ, କିଛି ନାହିଁ। ମୁଁ ଖାଲି ଯିବିନି ଯିବିନି ହେଇକା ଯୋଉ ଗୋଟେ ଇଏ ଧରିକିନା ଯୋଉ ଗଲି, ଖାଲି ଯେତେବେଳେ ତଳକୁ ପହଞ୍ଚିଲା ବେଳକୁ ମାନେ ମୁଁ କହୁଛି ରାହୁଲ ଭାଇ, ରାହୁଲ ଭାଇ, ରାହୁଲ ଭାଇ, ବୁଲି ବୁଲି। ମାନେ ଭାଇ ପୁଣି ଥିଲେ କେତେ ଦୂରରେ, ମୁଁ ଆଉ ପାଣିରେ ପଡିବା ପାଇଁ ଆଡେ କେତିକି ଯୋଉ ପାଣିରୁ ଦେଖୁଛି ପାଣି ହେଲା, ପୁଣି ଆଡେ ଗୋପ୍ରୋଟା ଧରିଛି, ଗୋପ୍ରୋ ଧରିଛି, ଆଡେ ପାଣି ହେଲା, ରାହୁଲ ଭାଇ, ରାହୁଲ ଭାଇ, ରାହୁଲ ଭାଇ, ରାହୁଲ ଭାଇ, ଖସି ପଇଲି ପାଣି ଭିତରେ। ହେ ଯୋଉ ହେ ଭିତରେ ବି ଥାନ୍ତି, ଯିଏ ଡରୁଥିବ ଦେଖିବେ ତାକୁ ଧରି ଦିଅନ୍ତି, ସାଙ୍ଗେ ସାଙ୍ଗେ ଉଠେଇ ଦିଅନ୍ତି। ସେ ଗୋଟେ ସାଙ୍ଗେ ସାଙ୍ଗେ ଧରିଦେଲା। ମୁଁ ଏଇଠି ରହିକିନା ଏତେ ଦୂରରୁ, ଭାଇ ଇଆଡେ ଅଛନ୍ତି, ମୁଁ ଚଢି ରାହୁଲ ଭାଇ, ଖସି ରାହୁଲ, ମୋ ଜୀବନ ବାହାରି ଯାଉଥିଲା। ତାପରେ ଏମିତି ଆମେ ଯୋଉ ଡଙ୍ଗା ଖେଳନ୍ତିନି, ଏମିତି ଇଆଡେ ଯାଏ ଭାରି ପୁଣି ଆଇ ଭାରି, ପୁରା ଇନ୍ଦିଆଡେ ଥିଲା ହେଲା, ହେଇଠୁ ପାଣି ଆଉଛି, ଏଠୁ ପାଣି ଆଉଛି ହେଲା, ସେଟା ତ ଇନ୍ତି ଅଛି ହେଲା, ଏ ମାନେ ଇନ୍ତି, ତାପରେ ଇନ୍ତି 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 ହେଲା, ଏଇ ଉପରୁ ଆଉଛି ପାଣି। ପାଣି ସହିତ ଆମେ ଯେତେବେଳେ ରାହୁଲ ଭାଇକୁ ହସୁଛୁ ହେଲା, ଆସିଲା ବେଳକୁ ଏଇଠୁ ଯୋଉ ଇନ୍ତିରେ ଆଉଛି ତଳକୁ, ସେତେବେଳେ ମାନେ ଛାତିକି ନେଇଯାଉଛି, ଲାଗୁଛି ମୋ ଜୀବନ ପଳେଇବ। ରାହୁଲ ଭାଇ କହୁଛି ତମ ତ ଆଗରେ ବସ, ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି? ଏମିତି ଲାଗୁଛି ମତେ ହେଲା। ତାପରେ ଦି ଜଣ ଯାକ ପୁରା ମୋ ଏକ୍ସପ୍ରେସନ, ମୁଁ ଗୋପ୍ରୋଟା ଧରିଛି ସିନା, ହେଲେ ମୋ ଭାଇ ପରେ ଦେଖିଲେ ଯେ କହିଲେ ଛାଡ଼ି ଯେମିତି କାନ୍ଦି ପକଉଛି ଏମିତି ଆକ୍ସନ କହିଲେ, ଆଉ ପୁରା ଏମିତି ଏମିତି ପୁରା ହେଇଠୁ ପୁରା ସାଙ୍ଗେ ଉପରକୁ ପୁଣି ହେଇଠୁ ଏମିତି ଆଉଛି ଭାରି।
ତ ଆମ ପାଇଁ କଣ କିଛି ଆଣିନୁ?
ଭାଇଙ୍କର
ଆଉ ଚକୋଲେଟ ନାହିଁ, କୁରକୁରି ନାହିଁ, କିଛି ନାହିଁ।
ଏରା ଖାଇ ପିଇ ଦେଇକିନା ପଳେଇ ଯୋଉ ଭାଇଙ୍କର ଫାଷ୍ଟ ଥର ସେ ନା ଯେଥର ତ ଖେଳୁଛୁ, ଭାଇଙ୍କର ପିଚାଟା ଲାଗିଯାଇଛି ତଳେ, ଘଷୁରି ହେଇଯାଇଛି ଭାଇ। ଭାଇ ଗୋଟେ ଖାଲି କହୁଛି ନାଇଁ ଲାଗିଗଲା ତଳେ ଲାଗିଗଲା। ମତେ ଖାଲି କହୁଛି ତମେ ଉପରେ ବସିଥାଅ, କହନା ମୁଁ ହେ ଗୁଲେଇଟା ଯେଡ଼ିକି ଦିଏ, ମୁଁ ହେ ଭିତରେ ଗଳି ଯାଉଛି, ମାନେ ମୋ ଅଣ୍ଟାଟା ଏଡ଼ିକି ଦିଏ ହେଲା, ଆଉ ହେଇ ଗୁଲେଇଟା ବି ତ ଏଡ଼ିକି ଦିଏ, ମୁଁ ଏ ଭିତରେ ବହି ପଡୁଛି ଏକାଥରେ। ଭାଇ ମତେ କହୁଛି ତମେ ଉପରକୁ ଟେକି ହେଇନଥାଅ, ନହେଲେ ଛାଡ଼ିଦିଅ। ସେଠୁ ଭାଇଙ୍କ ଏମିତି ଭାଇଙ୍କ ଗୋଡ଼ ଏମିତି ଥିବ, ଭାଇଙ୍କ ଗୋଡ଼ ଉପରେ ସେଠୁ ମୁଁ ଏମିତି ଦେଇଥିଲି, ପୁଣି ଆଡ଼େ ଧରିଛି ଏଟା, ଭାଇଙ୍କ ଗୋଡ଼ ଉପରେ ଏମିତି ପ୍ରେସର କରନା, ସେଠୁ ଗୋପ୍ରୋ ଧରିଛି, ଭାଇ ଆଡ଼େ ମୋବାଇଲ ଧରିଛନ୍ତି, ଭାଇ ଏମିତି ଦେଇକିନା ହେଲା। ତାପରେ ତ ଆଉ ଗୋଟେ ଏଇଟା ମତେ ବହୁତ ହସ ହେଲା, ମାନେ ସେଇଟା ଭାଇଙ୍କ ପାଇଁ ପୁରା ମାନେ ବହୁତ ଇଏ କଥା ହେଲେ ମତେ ଏଇଟା ହସ ହିଁ ଲାଗୁଛି ଭାଇଙ୍କୁ, ମୁଁ କହି କହି ବି ହସୁଛି ହେଲା। ମାନେ ଏମିତି ଗୋଟେ ହୋଲଟା, ପୁରା ହୋଲଟା ଥିବ ହେଲା, ଅଲଗା ମାନେ ସ୍ଲାଇଡର ତ ଏମିତି ଖୋଲା ଅଛି ହେଲା, ସେଟା ଖାଲି ହୋଲଟା, ହଁ ହୋଲଟା ପାଇପଟା, ହେଇ ପାଇପଟା ଗୋଟେ ପାଇପ ଯାଇଛି ଏମିତି ଏମିତି ବୁଲି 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 ହେଇ ପାଣିକୁ ହେଲା। ସେଟା ଏତିକି ଏତିକି ପାଣି ଅଛି, ଯୋଉ ଏତିକି ପାଣି ଅଛି ସେଟା ମାନେ ଚଳିବ, ଏତିକି ନାହିଁ ବେ, ମାନେ ଏତିକି ଯୋଉଟା ଅଛି ଏଇଟା ମୋ ପାଇଁ ଏତିକି ନାହିଁ, ଆଉ ଛାଡ଼। ଏପଟ ସାଇଡ ମାନେ ଯୋଉପଟେ ପାଣି ମାନେ ଏତିକି ଅଛି ଯୋଉ ଚଳିବ ଯୋଉଟା, ହେଇଟା ହେପଟେ ଅଛି ହେଲା, ଯୋଉଟା ଏମିତି ବୁଲେ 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 ହୋଲଟା ଅଛି। ଆଉ ଯୋଉଟା ଖାଲି ଗୋଟିଏ ରାଉଣ୍ଡ ଏମିତି ବୁଲେଇକିନା ହୋଲଟା, ତାପରେ ଗୋଟେ ବାହାରିବ ଶଙ୍ଖ ଟାଇପର ଏମିତି ବୁଲେଇଟା, ହେଇଠି ପୁଣି ଚାରି ଘେରା ବୁଲିକିନା ସେଠୁ ତଳେ ଗୋଟେ ଟବ କରିବ, ସେଟା ପୁଣି ଏତେ ଏତେ ପାଣି ଭାଇଙ୍କର ଏଇ ଚାକେ ଅଛି, ମୁଁ ହେଟା ବୁଡ଼ିଯିବି ହେଲା। ଭାଇ ହେଠି କହିଲେ ଯିବା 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 ଯିବା, ମୋ ପଛେ ପଛେ ଆସ, ମୁଁ ଯିବି ତଳେ ଠିଆ ହେଇଥିବି, ତମେ ଆସିଲେ ମୁଁ ତମକୁ ଧରି ପକେଇବି ସାଙ୍ଗେ ସାଙ୍ଗେ, ତମେ ବୁଡ଼ିଯିବନି ହେଲା। ମୁଁ କହିଲି ମୋର ସାହସ ପାଉନି, କହିଲି ସାଡେ କିନ୍ତୁ ଏତେ ଏତେ ପାଣି ମୋ ମୁଣ୍ଡ ଉପରେ, ମୁଁ ଠିଆ ହେଲେ ମୁଣ୍ଡ ଉପରେ ହବ, ମୁଁ ଏଠି କୋଉ ହିସାବରେ ଯିବି? ମୁଁ ନାଇଁ ହଉଛି ଭାଇ ହେଲେ ବି କହିଲେ ଭାଇ ଅଛନ୍ତି ପୁରା। ଭାଇ ଏମିତି ହସ ଲାଗିଥିଲା ଯେ ଭାଇ ଗଲା ପରେ ମୁଁ ଭାବିଥିଲି 1 ମିନିଟ୍ ତକ ଭାବିଲି କି ନାଇଁ ଭାଇ ଅଛନ୍ତି ତ ତଳେ, ଆଉ ସାହସ ଅଛି ମୋର, ମୁଁ ଯିବି ଭାରି, ଏମିତି ଭାବିଥିଲି। ତାକୁ ଭାଇ ମତେ ତଳୁ ଠାରିଲେ, ଏଇ ନାଲିଟାରେ ଆସ ମୋର କିଛି ତ ହେଇଛି, ଏମିତି କଣ ରହିଗଲି ହେଲା। କଣ ନା ଭାଇ ଏମିତି ପୁରା ଗଲେ ଗଲେ ଗୋପ୍ରୋଟା ଧରିତି, ଗୋପ୍ରୋ କି ମୋବାଇଲ ଦିଟାକୁ ଧରିତି ହେଲା। ଗଲେ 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 ହେଇ ବାହାରିଲେ, ମାନେ ହେଇ ଯୋଉ ହଲ୍ ଭିତରୁ ବାହାରିଲେ, ହେଇ ଯୋଉ ଶଙ୍କଡ଼ା ଟାଇପର ଥିଲା, ମାନେ ଏମିତି ଗୋଲଟା ପୁରା, ହେଇଠି ଏମିତି ଚାରିଘରା ବୁଲିନା ଏମିତି ପଇଲା ବେଳକୁ ତଳେ ଏମିତି ଏମିତି ବୁଲି ବୁଲି ବୁଲି, ଯେମିତି ଯୋଉ ଗାଡି ଯୋଉ ଚଲାନ୍ତିନି, ଯୋଉ ଏମିତି ଗୁଲା ଥାଏ, ସେ ଏମିତି ଚଲାନ୍ତି, ହେଇ ଭିତରେ ଏମିତି ଚଲାନ୍ତି, ହେଇ ଟାଇପର ସେ ଏମିତି ହେଇକିନା ଏମିତି ଏମିତି ପଡିତ ହେଇଥାନ୍ତା। ଭାଇ ଏମିତି ଏମିତି ହେଲା, ଉଲ୍ଟା ପଇଲେ ଏକାଥରେ ଉଲ୍ଟି ପଇଲେ ଭିତରକୁ ପୁରା, ମାନେ ଭିତରେ ଭାଇ ଉବୁଟୁବୁ ହେଇଗଲେ ହେଲା, ଉଠି ପାଇଲାନି ସାଙ୍ଗେ ସାଙ୍ଗେ। ତା ଭାଇଙ୍କର ମୋବାଇଲଟା ଏମିତି ଭାଇ ଯୋଉ ପଡିଯାଇତି ହେଲା, ପୁରା ଏମିତି ପଡିଯାଇତି, ତାଙ୍କ ମୋବାଇଲଟା ପକେଟରୁ ବାହାରିନା ତଳେ। ଭାଇ ସାଙ୍ଗେ ସାଙ୍ଗେ ଉପରକୁ ଉଠି ପଇଲେ ଆଉ ମୋବାଇଲ ନାହିଁ ନା। ତାପରେ ସେଠୁ ଭାଇ ସାଙ୍ଗେ ସାଙ୍ଗେ ତଳକୁ ଯିବା ପାଇଁ ଟ୍ରାଏ କଲାବେଳକୁ ଆଉ ବେଶୀ ଯାଇପାରିଲେନି ହେଲା, ବଡିଟା ବି ଉପରକୁ ଠେଲି ଦଉଛି ହଁ। ତାପରେ ଯାଇପାରିଲେନି ପୁରା ଯାକେ ଏଇ ଯାକେ ତାଙ୍କର ନା ତ ଏମିତି ପୁରା ବୁଡ଼ିକିନା ବେଶୀ ତଳକୁ ଯାଇପାରିଲେନି। ହଳୁ ପୁଣି ଗୋଡରେ ଗୋଡରେ ଚାଲି ଚାଲି ମୋବାଇଲଟା କାଢିଗଲା ଉପରକୁ ଆଣିଲେ। ମୁଁ କହିଲି, ଭାଇ ତମେ କୋଉ ସାଇଡ୍ ମତେ କହୁଥିଲ ଏପଟେ? କହିଲେ ଏପଟେ ଆଉ ଆସିନି, ଏପଟିକିଆ। ହଳୁ ଭାଇ ନାଲିଟାରେ ଏମିତି ଘଷିରି ଘଷିରି ଯାଉଛି ନା, ମାନେ ହଳଦିଆଟାରେ ପୁରା ଜଲ୍ଦି ଯିବ ହାରି ତଳକୁ, ପୁରା ଖସରା ଅଛି ହେଲା। ହେଲେ ନାଲିଟାରେ ଖସରା ତ ନାହିଁ ନା, ହେଟା ମାନେ ଏତେ ଯାଉନି ଭଲସେ ହେଲା। ମୁଁ ହେଇଠି ମୁଁ କହିଲି ଥାଉ, ମୋ ପାଇଁ ଠିକ ଅଛି, ଧୀରେ ଧୀରେ ଏମିତି ଏମିତି ଯିବି। ଆଉ ଯୋଉ ସାଇକିନା ମୁଁ ହେଇଯାଉଛି ସେଥିପାଇଁ ଧୀରେ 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 ଆଇଲି। ଭାଇ ମୋର ଗୋଟେ ଭିଡ଼ିଓ ବନେଇତି, ମୁଁ ଏମିତି ଧୀରେ ଧୀରେ ତ ଆଉ ଖାଇଲୁ ପିଇଲୁ, ଅଡ 19 ବି ଆସିଲା, ଖାଇଦେଇକି ପଳେଇଲୁ, ମଜା ମସ୍ତି କରିକି ଆସିଲୁ ଆଉ।
ତ ଆଉ ଏତିକିରେ ରହିଲି, କୁହ ଭ୍ଲଗ ଏଣ୍ଡ କର।
ବାଏ ବାଏ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ ଯଦି ଭିଡ଼ିଓଟି ପସନ୍ଦ ହେଇଥିବ, ସବୁ କରିଦେବେ।
ତ ଆଉ ମୋର ଏକ୍ସପିରିଏନ୍ସ ସେୟାର କଲି।
ମୋ ଏକ୍ସପିରିଏନ୍ସ ମୁଁ ସେୟାର କଲି, ଖାଲି ଭିଡ଼ିଓ ଦେଖି ପାରିଲିନି, ଭିଡ଼ିଓଟା ପରେ ପକେଇଦବ ଦିଦି ଆଉ ହେଲା। ତ ବାଏ।
ଟାଟା।